ମୂଳରୁ ଲାଷ୍ଟ ତକ୍ ଦେଖିବେ ଆଉ ଚେନାଲ କେ ଲାଇକ୍, ସେୟାର, ସବସ୍କ୍ରାଇବ। ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ରଞ୍ଜନ।
ଆଉ ମୁଇଁ ପିଣ୍ଟୁ।
ତ ଆମର ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବେ ବଢ଼ିଆ ଥିବେ। ତ ଆଜି ଆମେ କିଏ ଯିମା?
ଏ ବାରବଖରା।
ତ ଆଜି ଆମେ ଏଠି ସବେ ବାରବଖରା ଯାଉଛୁ ଗାଧେଇ। ଫୁଲଟୁ ଆଜି ଏନ୍ଜୟ ହେବା। ଆଉ ସାଙ୍ଗେ ଗୋପୀ ବାବୁ ଅଛନ୍, ଭାଇ ବାବୁ, ମଜା ହେବା ତ? ଆଉ ଟୋଟାଲ ଗ୍ରୁପରେ ଅଛି ଭୀଷ୍ମ, ଧନପତି, ସଞ୍ଜୟ ଅଛେ ଆଉ ବୀରୁ ଅଛେ। ତ ଆଜି ପୁରା ଭିଡ଼ିଓଟା ଦେଖୁନ୍ କେନ୍ତା ଲାଗ୍ବା। ବାକି ଆଜି ପିଣ୍ଟୁ ହଉଥିଲା ଭିଡ଼ିଓ ଅବଭିୟସଲି ବଢ଼ିଆ ଲାଗ୍ବା। ପିଣ୍ଟୁ, କାଣା କହ ଦେବ?
ଆଜକେ ଆମେ ବାରବଖରା ଯାଉଛୁ ଆଉ ତମେ ବି ଚାହିଁଲେ ଆସିପାରବ ଆଉ ବହୁତ ଏନ୍ଜୟ କରମୁ।
ଆଉ ରାସ୍ତାଟା ବି ଆପଣଙ୍କୁ ପୁରା କ୍ଲିୟର ବତେଇନେବି କେମିତି ଆପଣ ଆସିବେ। ଆପଣ ଯଦି ବରଗଡ଼ ସାଇଡ଼ରୁ ଆସିବେ ଭଟଲି, ଆଉ ଭଟଲିରୁ ଅମାମନା ରାସ୍ତାରେ ସମର୍ଧରାରୁ ଆପଣ ରାଇଟ୍ ସାଇଡ୍ କାଟିକି ଆସିପାରିବେ। ତ ଚାଲୁନ୍ ଆଗକେ ଯିମା, ତ ଯିମା ପିଲେ। ତ ଚାଲୁନ୍, ଆଜି ମଜା କେନ୍ତା ହେବା ଦେଖିବେ, କେନ୍ତା କଥା ହେବା। ଠିକ ଅଛି।
ବହୁତ ମଜା ହେବା।
ତ ସେନୁ ଯାଇକି ଭେଟ ପଡ଼ମା। ତ ଏଇଟା ଆମେ ଭଟଲି ପହଞ୍ଚି ଆସିଲା, ଏଇଟା ରଡାନ। ଏଇଟା ଆମେ ପହଞ୍ଚି ଏଇଟା ସୁକୁଡ଼ା ଛକ। ସାମ୍ନାରେ ଦେଖିପାରୁଥିବେ, ସେଟା ରହିଲା ଆମର ବାରପାହାଡ଼। ଓ ରାସ୍ତାଟା ସିଧା ଅମାମନା ଯିବା। ତ ଏଇଟା ଆମେ ପହଞ୍ଚିଛୁ ଏବେ ସମରଧରା ପହଞ୍ଚି ଆସିଲା। ଆମେ ଏଇଟା ସିଧା ଗଲେ ଏଇଟା ପଡ଼ିବ ଅମାମନା ଛତିଶଗଡ଼। ତ ଆମେ ଲେଖା ହେଇଛି ଦେଖିପାରୁଥିବେ, ଆମେ ଯିମା ଏନୁ। ଆଉ ଏଇଟା ରହିଲା ଏନୁ ଆମେ ଯିମା ରାଇଟ୍ ସାଇଡ୍। ଏଇଟା ସିଧା ଅମାମନା ଯିବା, ଆମେ ଗୋଟେ ପଲାମା। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଇଟା ଆସିଲା। ଆମେ ଦେଖିପାରୁଥିବେ, ଆମେ ସମରଧାରାରୁ କଣ୍ଟିନ୍ୟୁ କଲା ପରେ ଆମେ ଏଇଟା କର୍ଲା ବୋଲି ଗୋଟେ ଜାଗାଟେ ଅଛେ। ଆଉ କର୍ଲାରୁ ଆମେ ରାଇଟ୍ ସାଇଡ୍ ନେମା, ସିଧା ଲଖନପୁର ଡୁଙ୍ଗରି ଯିବା। ଏଇଟା ଦେଖିପାରୁଥିବେ ଲେଖା ହେଇଛେ କର୍ଲାକୁ ରାସ୍ତା। ଆଉ ଏନୁ ଆମେ ଏବେ ଯିମା ଏ ରାସ୍ତା ଦେଇକି। ତ ଆମେ ଲଗଭଗ ପାଖାପାଖି ପହଞ୍ଚି ଆସିଲୁନ। ଏଇଟା ଦେଖିପାରୁଥିବେ ବନ୍ୟଜନ୍ତୁ ଅଭୟାରଣ୍ୟ ବାରବଖରା ଗୁମ୍ଫା। କାଣା ଏଇଟା ଏଣ୍ଟ୍ରି କାଣା ଲାଗୁଛି କେଁ? ଦେଖ, ଏଇଟା ଏଣ୍ଟ୍ରି ଫିସ୍ 20 ଜାଗାରେ। ଏଇଟା କେବେଠୁ ଷ୍ଟାର୍ଟ ହେଲାନ ଏଣ୍ଟ୍ରିଟା ନେବାଟା? 2 ମାସ ପରେ। ଆଉ ନାଇଁ ହଉଛି ନା ଆର ବର୍ଷ? ତ ଦେଖିପାରୁଥିବେ, ଏଇନୁ ଆଗ 20 ଟଙ୍କା ଏଣ୍ଟ୍ରି ନିଆ ହଉତେ। ଏବେ ଏଣ୍ଟ୍ରି ଫିସ୍ ଗୋଟେ ନିଆଯାଉଛି 20 ଟଙ୍କା ପର ବାଇକ୍। ଡିଲକ୍ସ ତିନି ଜଣ ବସିଛୁ ଲେଖା। ଏବେ ରହିଲୁ। ତ ଏଇଟା ଆମେ ଫାଇନାଲି ପହଞ୍ଚି ଆସିଛୁ ଏବେ ବାରବଖରା ତଳକେ। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ରହିଲା, ଏଇଠୁ ତମେ ଟ୍ରେକିଂ ଆପଣ ଷ୍ଟାର୍ଟ କରି ଯାଇପାରିବେ ରାସ୍ତାରୁ। ଆଉ ଆମେ ଏଇଟା ପହଞ୍ଚିଲା, ଆଉ ଏଇଟା ରହୁଛି ପାର୍କିଂଟା, ଆପଣ ଏଇ ଜାଗାରେ ଆସିପାରିବେ। ଆଉ ଏଇଟା ପିଣ୍ଟୁ ଘରେ ବି ଆସିଲେଣି, ଏଇଟା ଏବେ ଦେଖିପାରୁଥିବେ। ବାକି ଆଉ ଗୋଟେ ବାଇକ୍ରେ ଆସୁଛନ୍, ଆଉ ତିନି ଜଣ ବି ଅଛନ୍। ଆନନ୍ଦ ସମସ୍ତେ ଆସିଲେ ଆପଣଙ୍କୁ ଫେର ଦେଖାମି। ୱାଓ, ଏତେ ବ୍ୟୁଟିନେସଟା ଦେଖିପାରୁଥିବେ। ଏଇଟା ଯିବାର ଲାଗି ରାସ୍ତା ଏଇଟା ଦେଖିପାରୁଥିବେ କରାହେଇଛେ। ଆଉ ଏତେ ଦୂର ଆପଣଙ୍କର ବାଇକ୍, କାର୍ ସବୁ କିଛି ଆପଣ ଆଣିପାରିବେ। ଆଉ ଏଇ ଜାଗାରେ ଆପଣ ଭୋଜି ଭୁଜା ବି କରିପାରିବେ। ଆଉ ସଞ୍ଜୟ ଭାଇ, ସେମାନେ କୁଆଡ଼େ କେଉଁଲେ? ପିଣ୍ଟୁ ସବୁ ବଢ଼ିଆ। ତ ଏଇଟା ଆମେ ଏବେ ଆସିଲା, ଏଇଟା ଥିଲା ତାର ପାର୍କିଂ। ଓ ପାର୍କିଂରୁ ଆମେ ଜଷ୍ଟ ଆସିକିରି ଆମେ ରାସ୍ତାରେ ଯିମା, ଯେନ୍ଟାକି ଆମେ ଯେନୁ ଆମେ ଗାଧେଇ ଗୁଧା ପାରମା। ଏର ସିଂହ ରାସ୍ତାରେ ଯାଉଛୁ ଏଇଟା। ଆଉ ବାରବଖରା ଆସବା ବହୁତ ଦିନ ପ୍ଲାନ୍ ଥିଲା, ବାକି ଆସି ନାହୁଁତେ। ତ ଆଜି ଏଇଟା ପ୍ଲାନ୍ କରାହେଲା, ତ ବାହାରୁ ବୋଇଲୁ ଏଇଟା ଆସିଲୁ। ଆଉ ସବୁଠୁ ବଢ଼ିଆ ଲାଗିଲା ଏଇ ଜାଗାରେ ମାନେ ବ୍ୟାରିକେଡ୍ କରାହେଇଛେ, ତ ରାସ୍ତା ଭୁଲ ବି ନା ପାରନ୍ ଆପଣ, ବଢ଼ିଆ ସେ ଆସିପାରିବେ ଏଇ ଜାଗାରେ। ତ ଠିକ୍ ଅଛି, ଚାଲୁନ୍ ଯିମା। ଆଉ ଆପଣଙ୍କୁ ପୁରା ୱାଟରଫଲ୍ ପାସ୍କେ ପହଞ୍ଚିଲା ଆପଣଙ୍କୁ ଦେଖାମି। ଏଟା ଦେଖିପାରୁଥିବେ ନଜାରା, ଏଇଟା ଚାରି ସାଇଡ୍ ହେଲା ପାହାଡ଼, ଆଉ ପାହାଡ଼ର ମଝି ଅଛେ ୱାଟରଫଲ୍ଟା, ଯେନ୍ଟାକି ଆମର ଇନୁ ବୀର ସୁରେନ୍ଦ୍ର ସାଏ ରହୁଥିଲେ ବୋଲି କୁହାହେସି। ଆଉ ଏଇଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଏ।
ୱାନ୍ ଅଫ୍ the best କହିଲେ ବି ଚଲବା। ଆପଣଙ୍କୁ ସେଇ ବାଇକ୍ ରଖିଲା ପରେ ପାର୍କିଂରୁ ଲଗଭଗ 400ରୁ, ହଁ, 300ରୁ 400 ମିଟର ପାଖାପାଖି ଆସିବାର ପଡ଼ବା, ତାପରେ ଆପଣ ଇଜିଲି ଇନକେ ଆସିପାରିବେ। ସୋ ଫାଇନାଲି ଆମେ ପଳେଇ ଆସିଲା ବାରବଖରା ୱାଟରଫଲ୍। ଆଉ ଏଇଟା ଦେଖିପାରୁଥିବେ, ଫାଇନାଲି ଆମେ ଆସିଗଲୁ।
Welcome to Barabakhra.
Bargarh largest waterfall, Barabakhra waterfall. ଆଉ ଏଇଟା ତାର ବ୍ୟୁଟିନେସଟା।
ଜାଗାଟା ବହୁତ ସୁନ୍ଦର ଅଛେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛେ ଚାରି ସାଇଡ୍। ଆପଣ ଇନକେ ଆପଣଙ୍କର ଫ୍ୟାମିଲି ସାଙ୍ଗେ, ଫ୍ରେଣ୍ଡ ସର୍କଲ ସାଙ୍ଗେ, ଆଉ ଇନକେ ଝିଅମାନେ ବି ଆସିପାରବେ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇନ। ରାସ୍ତା କି ଟ୍ରେକିଂ କରବା ବେଶୀ ନା ପଡ଼େ, ଆସିକି ବୁଲିକି ଯାଇପାରବେ। ବହୁତ ସୁନ୍ଦର ଜାଗା ବାରବଖରା, ଥରେ ଯାଇକି ସିଓର ଆସୁନ୍।
ତ ଫାଇନାଲି ଏଇଟା ଆମେ ପୁରା ପହଞ୍ଚି ଆସିଛୁ ବାରବଖରା ୱାଟରଫଲ୍ ତଲେ। ଆଉ ପୁରା ସାମ୍ନାରେ ରହିଲା ୱାଟରଫଲ୍ଟା ଆମର, ଦେଖିପାରୁଥିବେ। ଆଉ ଆଜି ଆମେ ସଣ୍ଡେ ରେସ୍ ତଲେ କ୍ରାଉଡ୍ ଟିକେ ବେଶୀ ଜଣା ପଡୁଛନ୍। ହେନ୍ତା ନା ଟିକେ ବାକି ସବୁଦିନ ବି କ୍ରାଉଡ୍ ଅଛନ୍, ବାକି ଆଜି ସଣ୍ଡେ ଲାଗି ଟିକେ ବାକି ଦିନ ଅପେକ୍ଷା ଆଜି ଟିକେ କ୍ରାଉଡ୍ ବେଶୀ ଅଛେ। ଆଉ ପାଣି ଟିକେ କମ୍ ଅଛେ, କାହିଁକି ଆଜି 2-4 ଦିନ ହେଲା ବର୍ଷା ଟିକେ ନା ହଉତେ। ଆଉ ଏଇଟା ପିଲାମାନେ ଗାଧବାର ଷ୍ଟାର୍ଟ କରିଦେଲେନ ଆସିଲା ପରୁ। ଆଉ ଏଇଟା ହେଲା ମୁଖ୍ୟ ୱାଟରଫଲ୍ଟା। ଗୋଟେ ଦେଖିପାରୁଥିବେ, ଏଇଟା ରହିଲା ପୁରା ପାହାଡ଼ର ମଝି ଅଛେ। ଆଉ ସବୁଠୁ ବଢିଆ ୱାଟରଫଲ୍ ବାରବଖରା ୱାଟରଫଲ୍, ଯେନ୍ କୁହାସି ବୀର ସୁରେନ୍ଦ୍ର ସାଏ ଏଇ ଜାଗାରେ ଆଗ ରହୁଥିଲେ। ଆଉ ଏଇଟା ପିଲାମାନେ ଫୁଲ ଉତ୍ସାହ। ପିଣ୍ଟୁ ଭାଇ, ଆଉ ଏଇଟା ପିଲାମାନେ ଗାଧିକି ଲାଗି ପଡ଼ିଲେ ନ। ବଢିଆ ଲାଇନଟେ କହିଲୁ। ତ ଗୋପୀ ଘରେ ଅଲରେଡି ଗାଧି ପଲେଇ ଗଲେ ନ, ଚାଲୁନ୍ ତ ଆମେ ବି ଗାଧମା କାଇଁ। ବାକି ପ୍ୟାଣ୍ଟ କମ୍ ଅଛେ, ବାକି ବହୁତ ବଢିଆ ଲାଗୁଛେ। ପିଣ୍ଟୁ ଭାଇ, କେନ୍ତା ଲାଗୁଛେ? ମୋର ବି ଗାଧବାର ବହୁତ ମନ ଲାଗୁଛେ, ବାକି ଆଉ ଟିକେ ସୁଟିଂ ହଉଛେ ସେନୁ, ତାପରେ ନିଜା ଦେଖା ନେବା। ଏଇଟା ଦେଖ, ଗୋଟେ ଗାର୍ଡ ଅଛେ। ସଞ୍ଜୟ ଭାଇ, କେତେ ଗାର୍ଡ ଅଛେ? ହଁ? ଏ, ଇଆଡ଼େ କିଏ ଗଲ? ହଁ, କେନ୍ତା ଲାଗୁଛେ? ଏଇଟା ଫଟୋ ଉଠଉଛନ୍। ଏଇଟା ପିଣ୍ଟୁ, କେନ୍ ପୋଜ ଏଇଟା? କେନ୍ତା ଲାଗୁଛେ ସୁରଜ? ଏ ମାନେ, ହିରୋ, କେନ୍ତା ଲାଗୁଛେ? ଗୋପୀ ଭାଇ, କାଁ କରୁଛ? ଏଇଟା କେନ୍ ପୋଜ? Sleeping pose. ଫୁଲଟୁ ମଜା ବାରବଖରାରେ।
ମୋର୍ ଲାଇଫରେ କେବେ ବି ଏତ୍କି ଏନ୍ଜୟ ନାଇଁ ହେଇତେ, ଫାର୍ଷ୍ଟ ଟାଇମ୍।
ଆଉ ଭିଡିଓଟା ମୂଳରୁ ଲାଷ୍ଟ ତକ ଦେଖିବେ ଆଉ ଚ୍ୟାନେଲକେ
ସବସ୍କ୍ରାଇବ କରବେ।
Like, share, subscribe.
Photo କି ଭିଡିଓ?
ତ ଫାଇନାଲି ଗାଧୁଆର ଏଇଟା ବାହାରି ଆଉ ବହୁତ ବଢ଼ିଆ ଲାଗୁଛେ ପୁରା। ଆପଣ ଭାବି ନା ପାରନ୍, ଯେତେ ଏକ୍ସପେକ୍ଟେସନ୍ ଥିବା ତାହେଲେ ଅଧିକା ବେଶୀ ବଢ଼ିଆ ଲାଗୁଛେ। ଆଉ ଯେତେ ଜୋର ଉପରେ ପାଣି ବର୍ଷୁଛି, ଆପଣ ଯଦି କେହି ଦରଜ ଫରଜ ହଉଛି ହେଲେ ପେନଫୁଲ୍ ପୁରା ପେନ୍ କିଲର ହେଇବା। ଆଉ ଦେଖିପାରୁଥିବେ, ଏବେ ବହୁତ ଲୋକ ଗାଧୁଛନ୍, କାହିଁକି ଆଜି ସଣ୍ଡେ ଆଉ ସଣ୍ଡେରେ ଟିକେ କ୍ରାଉଡ୍ ବେଶୀ ରହେସି। ଟାଇମ୍ ସେ 2:30 ପାଖାପାଖି ହେଇଗଲାନ, ଫେର୍ ବି ବହୁତ ଲୋକ ଗାଧୁଛନ୍। ତ ଠିକ୍ ଅଛି, ମୁଁ ଏବେ ଚେଞ୍ଜ କରିନେସି। ଆଉ ବହୁତ ମଜା ଆସିଲା, ପିଲାମାନେ ଆମେ ସମସ୍ତେ ଆସିଥିଲୁ। ମୋର ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ଗୋଟେ ଗୁମ୍ଫା ଟାଇପ୍ର ଅଛି, ଯେନ୍ଟାକି ଆଗ କିନ୍ତୁ ଗୁମ୍ଫାଟା ଷ୍ଟାର୍ଟ ହେଇଛି, ସେ ଯେନ୍ ପାଏନ୍ ପଡୁଛି ସେ ତକ ଅଛି। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଇନୁ ଋଷିକାର ମୁନିଙ୍କ ପୀଠ ବଖରା ଲେଖା ହେଇଛେ। ବର୍ଷା ବର୍ଷା ହେଲେ ଆପଣ ଇନୁ ଆରାମସେ ଲୁକି ଯିବେ। ତ ଠିକ୍ ଅଛି, ଆଜି ତ ଆପଣ ଦେଖିଲେ ବାରବଖରା ୱାଟରଫଲ୍, ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବଢ଼ିଆ ୱାଟରଫଲ୍ଟେ। ତ ଆଜିର ଭିଡ଼ିଓଟା ଆମେ ଇନୁ ଶେଷ କର୍ମା।
ଆଉ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ଯେ ଲାଇକ୍ଟେ କରବେ ଆଉ କମେଣ୍ଟ ଭାବରେ ଜଣାବେ। ଆଉ ଯେନ୍ତା ଆପଣମାନେ ଉତ୍ସାହିତ କରବେ, ଆମେ ଆଗକେ ଆଉ ଭିଡ଼ିଓ ବନେଇ ପାରମୁ ଆଉ ଦୁସରା ଜାଗା ବି ଦେଖେଇ ପାରମୁ। ସେଥିର୍ଲାଗି ଆପଣ ଲାଇକ୍ଟେ କରୁନ୍ ଆଉ ଚ୍ୟାନେଲ୍କେ ନୂଆ ଆଇଥିବେ ବୋଲେ ସବସ୍କ୍ରାଇବ୍ଟେ ବି କରବେ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛେ ତ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଆଉ ଯେତେ ମାତ୍ରାରେ ପାରବେ ସେୟାର କରିବେ, କାହିଁକି ଆମେ ଆଉ ନୂଆ ନୂଆ ଭିଡ଼ିଓ ଛାଡ଼ମୁ। ଆଉ ତ ଫେର୍ ଭେଟ ପଡ଼ମା ପିଣ୍ଡୁ ବାବୁ ସାଙ୍ଗେ ବି ଆଉ ନୂଆ ଫେର୍ ଗୋଟେ ଜାଗାରେ। ତ ଫେର୍ ଦେଖା ଆମା, ତବ ତକ के लिए ଜୟ ମା ସମଲେଇ, ଜୁହାର। ତ ପିଣ୍ଡୁ ବାବୁ, ଓକେ।
ଓକେ, ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖୁନ୍, ଆପଣଙ୍କୁ ସଲିଡ୍ ଭଲ ଲାଗବା। ଆଉ ଭଲ ଲାଗଲେ ଆପଣ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ ବି କରିନେବେ ନୂଆ ଆଇଛନ୍ ବୋଲେ ଚ୍ୟାନେଲ୍କେ। ଜୟ ମା ସମଲେଇ।